ଜୟ ଜଗନ୍ନାଥ, ଶୁଭ ସକାଳ। ବଡ଼ ଦିନର ଅନେକ ଅନେକ ଶୁଭକାମନା। ଆଉ ଆଜି ଆପଣମାନଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମଜାମସ୍ତି କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଚାଲିଛି ଚାଲନ୍ତୁ ଦେଖିବା ସେପଟି। ଆଉ ଟୁସି କ'ଣ କରୁଛି ଦେଖନ୍ତୁ। ତ ସେପଟେ ଡାଲି ବସେଇ ଦେଇକି ଟୁସି ଏପଟେ କ'ଣ କହୁଛି, କଦଳୀ ବାହାର କି ଆଉ ଖାଇବ କଦଳୀ, ବାନାନା କଦଳୀ ତୁ ଖାଇବୁ ନା?
ଖାଇବିନି ଆଉ।
କଦଳୀ ଖାନି, ଥଣ୍ଡା ହେଇଯିବ। କାହିଁକି ନା ତ ଟୁସି କଦଳୀ ଦୁଇଟା ଏଇଠି ରଖିଦେଲେ ଆଉ ଦୁଇଟା ଘରକୁ ନେଇକି ପଳେଇଲେ। ତ ଚାଲନ୍ତୁ, କାହାକୁ ଦେବୁ କଦଳୀ? କାହା ପାଇଁ ଲୋ? କାହା ପାଇଁ କଦଳୀ ନେଉଛୁ? କଦଳୀ କାହା ପାଇଁ? ଆଉ ଦେ ଶ୍ୱଶୁର କାଲି ରାତିରେ ପଳାଛନ୍ତି। ଆଜି କ'ଣ ବଡ଼ଦିନ ଉପଲକ୍ଷେ ଚାଲିଛି ପକୁଡ଼ି ଛଣା ଆଉ କାବୁଲା ଡାହୁକା ବସିଛି ଖାଇବା ପାଇଁ। ତ ଦେଖନ୍ତୁ, ପକୁଡ଼ି ବନା ଅଲରେଡ଼ି ଚାଲିଛି। ତ ଆମର ଭଣଜା ମୁହଁକୁ ଲୁଚେଇକି ବସିଛନ୍ତି। ପକୁଡ଼ି ଅଲରେଡ଼ି ହେଇଗଲାଣି ଆଉ ଚାଲିଛି, ଆରମ୍ଭ କରିବା। ଆଉ ଭଣଜା ଆମର କରୁଛନ୍ତି ପକୁଡ଼ି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ଗୋଟେ ଖାଇଦେବା। Very tasty. ପକୁଡ଼ି ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଆଉ ଭଣଜା ଆମର ମୁହଁ ଦେଖିଲାନି। ଆଉ ଦେଖନ୍ତୁ, ବର୍ତ୍ତମାନ ବୁର୍ଖା ପିନ୍ଧିଲେ। ହଉ, ଆଜି ବଡ଼ଦିନ, ତ ଆପଣମାନେ ଭୋଜି ମଜା ମହୋତ୍ସବ କରନ୍ତୁ ଏବଂ ମଜାମସ୍ତି କରନ୍ତୁ। କାହିଁକି ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ ଆଉ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।
ପିଲାମାନେ ବ୍ଲଗଟା ନିହାତି।
ଦେଖନ୍ତୁ ପକୁଡ଼ି କେମିତି ଛଣା ଚାଲିଛି। ତ କାହିଁକିନା ଆଜି ହେଉଛି ବଡ଼ ଦିନ, ତ ସେଥି ସକାଶେ ଆମର ଭଣଜା ପକୁଡ଼ି ଛାଣିବାରେ ବ୍ୟସ୍ତ। ତୁଳସୀ ମ୍ୟାଡ଼ାମ୍ ଆମର ଏଠି ସେମିତି ଲେଖୁଛୁ, କ'ଣ ଲେଖୁଛୁ? ପକୁଡ଼ି ଖାଇବ ନା? ତ ପକୁଡ଼ି ଖାଇବା ପାଇଁ ହାଇ, ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା। ଆଉ ତୁ ପାଇଗଲୁ? ଦିଅ ଦିଅ, ମୋତେ ଗୋଟେ ଦିଅ। ହଁ ନା, ଦେଲ ସରସ୍ୱତୀ। ଆଉ ତମେ ତ ହଁ, ଏଟା କ'ଣ କହନ୍ତି? ହେଁ, କିଏ ବନେଇଥିଲା ପାମ୍ପଡ଼? ହେଁ, ଦେ ଭଣଜା, ଆଣ ଗୋଟେ ପାମ୍ପଡ଼। ଗୋଟେ ପାମ୍ପଡ଼ ବନେଇଥିଲେ, ଖଣ୍ଡେ ଖାଇଦେବା। ଆଉ ଏଇଟା ମୁହଁ ଦେଖୁନଥିଲେ। ତ ଏପଟେ ଆମର ବଡ଼ଦିନ ପରେ ଖିଆ ପିଆ ଚାଲି। ହଁ, ତୁ ତ ଆଡ଼େ କାମରେ ବ୍ୟସ୍ତ ଅଛୁ। ଆଉ ଆସ ଟିକେ। ମାଛ ପାଇଁ ମାଛ କ'ଣ ରଖିବ? ମାଛ ରଖୁଛ କି? ତ ମାଛ ବାଲା ଆସିଛି ଆଜି ଆମ ଗାଁକୁ ବଡ଼ ଦିନରେ। ମାଛ ରଖିନେଲେଣି, ରଖିନେବା ମାଛ। ହଉ ଦିଅ ଭାଇ। ମାଛ ଅଲରେଡ଼ି କିଣା ସରିଲା, ବର୍ତ୍ତମାନ କଟାକଟି ଚାଲିବ। ଆଉ ଆଜି ବଡ଼ ଦିନରେ ଆଉ ମାଛ ରଖାହେଇଛି। ତ ଆଜି ବାହାରେ ଭୋଜି ନାହିଁ, ଘରେ ଭୋଜି ହେବ। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଏଇଆଡ଼େ। ତ ଏଠି ଆମର ପିଲାମାନେ ଆଜି ବଡ଼ ଦିନ ଉପଲକ୍ଷେ ପ୍ଲାନ୍ ପ୍ରୋଗ୍ରାମ୍ କରୁଛନ୍ତି। ତ ଭୋଜି ଫୋଜି ବୋଧେ କେଉଁଠି ହେବ ନା କ'ଣ? କ'ଣ ପିଲାମାନେ, ଭୋଜି ଫୋଜି ହେବ ନା କ'ଣ? ଆଚ୍ଛା, ଆଉ ହଁ, ସେଥିପାଇଁ ଆଜି, କାହିଁକିନା ଆଜି ବଡ଼ ଦିନଟା, ତ ବଡ଼ ମନ, ବଡ଼ ଦିଲ, ବଡ଼ ଆଶା ନେଇକିନି ପିଲାମାନେ ଆଜି ଭୋଜିରେ ଆୟୋଜନ କରୁଛନ୍ତି। ତ ଚାଲ, ଆମେ ବି ସାମିଲ ହେଇଯିବା। ପିଲାମାନେ ଆଜି ଭୋଜି କରିବେ, ତାଙ୍କ ସାଙ୍ଗରେ ଟିକେ ସାମିଲ ହେଇଯିବା। କେଉଁଠି ଭୋଜି ସବୁ କରୁଛନ୍ତି। ତ ମାଛ ଛଣା ଛଣି ଆରମ୍ଭ ହେଇଗଲାଣି। ଆଉ ମା ମସଲା ଛାଣୁଛି। ତ ସେ ଆଜି ଗାଧେଇ ତ ଦେଖିବା ଆସିଲେ। ସାଙ୍ଗମାନେ, ମୋର ବର୍ତ୍ତମାନ ଗାଡ଼ିରେ ଲୋଡ଼ ହେଇଗଲା ଧାନ ଆଉ ମୁଁ ନେଇକି ଯାଉଛି ପେଷେଇବା ପାଇଁ। ତ ଆସିଲେ ସନ୍ଧ୍ୟାବେଳେ ଆଉ ଦେଖିବା। ଆଉ ଏପଟେ ଆସିଗଲାଣି ଆମର। ତ ଫ୍ରେଣ୍ଡସ୍, ମୁଁ ଧାନ ପେଷେଇବା ପାଇଁ ଯାଉଥିଲି। ଭାଇ ମୋର ତେଲୁ ନଦୀ ଖଣ୍ଡରେ ଭେଟଭାଟ ହେଲା। ତାଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ଭେଟଭାଟ ନାହିଁ, କଥାବାର୍ତ୍ତା ନାହିଁ। ତ ଯାହା ହଉ, ଆଜି ଗୋଟେ ଅଲଗା ପ୍ରକାର ଖୁସି। ଆଉ ଭାଇଙ୍କର ଗୋଟେ ବି ନୂଆ ବେବି ହେଇଛି, ତା ପାଇଁ ଆପଣ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ମୋ ଚ୍ୟାନେଲ୍କୁ। ଆଉ ସତ କଥା, ଆକ୍ଚୁଆଲି ତେଲୁ ଭାଇଙ୍କୁ ବହୁତ ଦିନ ହେଲା ମୁଁ ମିସ୍ କରୁଥିଲି, ତ ପାଇଗଲି। ଆଉ ଟିକେ ତାଙ୍କୁ ମଧ୍ୟ ମୁଁ ବ୍ଲଗ୍ରେ ସାମିଲ କରିଛି। Show very happy.